ରାଜ୍ୟ ସରକାର ଓ ଡିଜିଙ୍କ ଉପରେ ବର୍ଷିଲେ, ଆଇନ ଶୃଙ୍ଖଳାକୁ ନେଇ ପ୍ରଶ୍ନ ଉଠାଇଲେ। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାକୁ ନେଇ ରାଜ୍ୟ ସରକାର ଓ ପୋଲିସ ଡିଜିଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ଘଟିଥିବା କେତେକ ଅପରାଧର ଉଦାହରଣ ଦେଇ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି, ରାଜ୍ୟରେ ମନ୍ତ୍ରୀ ଓ ଅଫିସରଙ୍କ ଉପରେ ଆକ୍ରମଣ ହେଉଛି। ବାଲେଶ୍ୱରରେ ବାଲି ମାଫିଆ ଉପଜିଲ୍ଲାପାଳଙ୍କୁ ଆକ୍ରମଣ କଲେ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ପୋଲିସ କର୍ମୀ ହତ୍ୟା କଲେ। ଗୋଟିଏ ଶାନ୍ତିପ୍ରିୟ ରାଜ୍ୟରେ ଏଭଳି ଘଟଣା ଘଟିବା ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନ ଉଠାଇଛି। ନବ ଦାସଙ୍କ ହତ୍ୟାର ତଦନ୍ତ ନେଇ ସରକାର ଗମ୍ଭୀର ନୁହେଁ। ତଦନ୍ତରେ ମୂଳଦୁଆକୁ ନେଇ ଅସାମଞ୍ଜସ୍ୟ ରହିଛି।
କମିଶନ ଆକ୍ଟରେ ସମ୍ମାନନୀୟ ନ୍ୟାୟାଧୀଶଙ୍କୁ ନିଯୁକ୍ତି କରାଯାଇନି। ଆଉ ମଝିରେ ମଝିରେ ମୁଁ କିଛି ଲୋକମାନଙ୍କର ବକ୍ତବ୍ୟକୁ ଦେଖୁଛି ଯେ ଅନୁସନ୍ଧାନ ଚାଲିଛି, କ୍ରାଇମବ୍ରାଞ୍ଚ ଅନୁସନ୍ଧାନ କରୁଛି। ଇଏ ବିଶ୍ୱସନୀୟ ନୁହେଁ। ଇଏ ପ୍ରମାଣିତ କରୁଛି ଓଡ଼ିଶାରେ ଲଲେସନେସ୍ ବଢ଼ୁଛି।
ନବ ଦାସଙ୍କ ହତ୍ୟା ମାମଲାରେ ହାଇକୋର୍ଟଙ୍କ ତଦାରଖକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, କମିଶନ ଆକ୍ଟରେ ନ୍ୟାୟାଧୀଶ ନିଯୁକ୍ତ ହୋଇନାହାନ୍ତି। ତଦାରଖ କରୁଥିବା ଅବସରପ୍ରାପ୍ତ ନ୍ୟାୟାଧୀଶଙ୍କ ଅଧିକାର କ'ଣ, ସେଥିରେ ସ୍ପଷ୍ଟତା ନାହିଁ। ପ୍ରତ୍ୟେକ ଅଭିଯୋଗ ପାଇଁ ଏବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ପଡ଼ିଛି। ତଦନ୍ତର ମୂଳଦୁଆ ଯେଉଁଠି ଠିକ୍ ନାହିଁ, ସେଠି ସ୍ପଷ୍ଟତା ଆସିବନି। ଏଣୁ ଥାର୍ଡ ପାର୍ଟିକୁ ତଦନ୍ତ ଭାର ଦିଅନ୍ତୁ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀ ଭାବରେ ନୀରବତା ଅବଲମ୍ବନ କରିବା ନିନ୍ଦନୀୟ। ମୁଖ୍ୟମନ୍ତ୍ରୀ ସଚେତନ ହୁଅନ୍ତୁ, ଦାୟିତ୍ୱ ନିଅନ୍ତୁ। ପୋଲିସ ଡିଜି ମହାପ୍ରଭୁଙ୍କ ନାଁରେ ଖସିଯିବାକୁ ଉଦ୍ୟମ କରିବା ଦୁର୍ଭାଗ୍ୟଜନକ।
ମନ୍ତ୍ରୀଙ୍କୁ ଅତି ପଏଣ୍ଟ ବ୍ଲାଙ୍କ ରେଞ୍ଜରୁ ନିର୍ମମ ହତ୍ୟା କରିବା ଆଉ ତାର ସପ୍ତାହେ ପରେ ବି ଡିଜି କହିବା ଜଗନ୍ନାଥ ହିଁ ଭରସା, ଇଏ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିର ସୂଚନା ଦେଉଛି।
ଧର୍ମେନ୍ଦ୍ରଙ୍କୁ ବିଜେଡିର ଜବାବ। ଅପରାଧକୁ ରାଜନୀତିକରଣ କଲେ ମିଳିବନି ଫାଇଦା। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଓ ନବ ଦାସଙ୍କ ହତ୍ୟା ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ଧର୍ମେନ୍ଦ୍ର ପ୍ରଶ୍ନ ଉଠାଇବା ପରେ ଜବାବ ରଖିଛି ଶାସକ ଦଳ। ବିଜେଡି ସାଂସଦ ସସ୍ମିତ ପାତ୍ର ପ୍ରେସମିଟ୍ କରି କହିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଭଳି କହିବା ଦୁର୍ଭାଗ୍ୟଜନକ। ଓଡ଼ିଶା ସରକାରଙ୍କର କିଛି ଲୁଚାଇବାର ନାହିଁ। ସେଥିପାଇଁ ହାଇକୋର୍ଟ ଯାଇଥିଲେ ଓ ଜଣେ ବିଚାରପତିଙ୍କ ଦ୍ୱାରା ତଦନ୍ତ କରିବାକୁ କହିଥିଲେ ଏବଂ ହାଇକୋର୍ଟ ଦେଇଥିବା ବିଚାରପତିଙ୍କ ଦ୍ୱାରା ତଦନ୍ତ ହୋଇଛି। ଅପରାଧିକ କାର୍ଯ୍ୟକୁ ରାଜନୀତିକରଣ କରି ଫାଇଦା ନେବାକୁ ଚେଷ୍ଟା କଲେ କେବେ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। ସେହିପରି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, ଆଇନ ଶୃଙ୍ଖଳା ଏକ ସ୍ପର୍ଶକାତର ବିଷୟ। ଭାରତବର୍ଷରେ ଆଇନ ଶୃଙ୍ଖଳା ସଜାଡ଼ିବାରେ ଓ ପୋଲିସ ପ୍ରଶାସନକୁ ଦେଖିବାରେ ସାରା ଦେଶର ସାମଗ୍ରିକ ଦାୟିତ୍ୱ ରହୁଛି। ରାଜ୍ୟ ସରକାର ସବୁବେଳେ ଏ ଦିଗରେ ପଦକ୍ଷେପ ନେଇଛନ୍ତି।
ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯେଉଁ ସବୁ କେସ୍ ଗୁଡ଼ିକ ବିଷୟରେ ଉଲ୍ଲେଖ କଲେ, ପ୍ରତ୍ୟେକଟି କେସ୍ ଆଜି ନ୍ୟାୟାଳୟ ପାଖରେ ଅଛି, ନ୍ୟାୟପାଳିକା ପାଖରେ ଅଛି ଏବଂ ନ୍ୟାୟପାଳିକା ତାର ତଦାରଖ କରିକିରି ଉଚିତ ଭାବରେ ନ୍ୟାୟ ଦେବ। ସେଇ ଜାଗାରେ ନ୍ୟାୟପାଳିକା ଉପରେ ଏବଂ ନ୍ୟାୟ ପ୍ରଣାଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବାଟା ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଭାରତବର୍ଷର ଆଇନ ଶୃଙ୍ଖଳା ସଜାଡ଼ିବାରେ ଏବଂ ପୋଲିସ ପ୍ରଶାସନକୁ ଏସବୁ କଥା କରିବାରେ ସାରା ଦେଶର ଏକ ସାମଗ୍ରିକ ଦାୟିତ୍ୱ ରହିଛି ଏବଂ ରାଜ୍ୟ ସରକାର ମଧ୍ୟ ସେ ଦିଗରେ ସବୁବେଳେ ପଦକ୍ଷେପ ରଖି ଆସିଛନ୍ତି। କେତେବେଳେ କେଉଁ କେଉଁ ଘଟଣା ବେଳେବେଳେ ଘଟିଯାଉଛି, ସେ ଘଟଣା ଘଟିବା ସହିତ ତ୍ୱରିତ ପଦକ୍ଷେପ ମଧ୍ୟ ରାଜ୍ୟ ସରକାର ନେଉଛନ୍ତି।
ତ ଧର୍ମପଦ ଯେଉଁଟା କହିଛନ୍ତି ଠିକ୍ କହିଛନ୍ତି। ଆଇନ ଶୃଙ୍ଖଳା ଭୁଷୁଡ଼ି ଯାଇଛି। ଜଗନ୍ନାଥଙ୍କ ନାଁରେ ଆମେ ସମସ୍ତେ ଖସୁଛୁ, ଚୋର ବି ଖସୁଛି, ଭଦ୍ର ବି ଖସୁଛି, ଅଭଦ୍ର ଖସୁଛି। ସେଇଟା ବଡ଼ କଥା ନୁହଁ। ଡିଜି ଆଡ଼େଇ ଦେବାଟା ଉଚିତ ନୁହଁ।
ନବ ଦାସଙ୍କ ହତ୍ୟାକାଣ୍ଡ ମାମଲାରେ ରାଜନୀତିର ରଙ୍ଗ ଲାଗିଛି। ହତ୍ୟାକାଣ୍ଡ ପଛରେ ଷଡ଼ଯନ୍ତ୍ର ଥିବା ଅଭିଯୋଗ କରି ଆସୁଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ଏପରିକି କ୍ରାଇମବ୍ରାଞ୍ଚ ତଦନ୍ତର ବିଶ୍ୱସନୀୟତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇ ଆସୁଛନ୍ତି ବିରୋଧୀ। କିନ୍ତୁ ଏସବୁ ଭିତରେ ଜାରି ରହିଛି ନବ ଦାସଙ୍କ ମୃତ୍ୟୁର କ୍ରାଇମବ୍ରାଞ୍ଚ ତଦନ୍ତ। ଭୁବନେଶ୍ୱରରୁ ମନୀଷା ଦାସ, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ report, Kanak news.
Success can be simple with TSG Gurukul. Endless career.
Right move for bright future. आओ चले, स्कूल चले। TSG Gurukul. Phone 94387 82020.